ଢ଼େଙ୍କାନାଳ ବନଖଣ୍ଡ ଭୁବନ ଫାୟାର ଷ୍ଟେସନ ସମ୍ମୁଖରୁ ଆହତ ଅବସ୍ଥାରେ ଗୋଟିଏ ବାରାହାକୁ ବନ ବିଭାଗର କର୍ମଚାରୀମାନେ ଉଦ୍ଧାର କରିଛନ୍ତି। ତେବେ ଆହତ ବାରାହାଟିର ବୟସ ପ୍ରାୟ 7ରୁ 8 ବର୍ଷ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ହୁଏତ କୌଣସି ଦୁର୍ଘଟଣାରେ ଏହି ବାରାହାଟି ଆହତ ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ଉଦ୍ଧାର କରାଯିବା ପରେ ଆହତ ବାରାହାଟିକୁ ଭୁବନ ପ୍ରାଣୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ତାର ଚିକିତ୍ସା ଚାଲିଥିବା ଜଣାପଡ଼ିଛି।
ମତେ ଦେ, ମତେ ଦେ, ମତେ ଦେ, ମତେ ଦେ ଦୌଡ଼ଟା।
ତ ବାଁ ହାତଟା ଦେ ମୁଁ ହଁ।
ଆରେ ଟୁଟା ମାର ଏଇ ଏଇଟା ଏଇଟା ଧର, ତୁ ଏଇଟା ଧରୁନୁ।
ହଉ, ତାକୁ ପାଣି ଟିକେ। ରଙ୍ଗ ତାର ପୁରା।
ଢ଼େଙ୍କାନାଳ ଜିଲ୍ଲା ଭୁବନରୁ ଦେବଦତ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।